ଖୋଲୁନି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ। ଏତଲାକୁ ବିତିଲାଣି 7 ଦିନ। ବିଦ୍ୟାଭାରତୀ ଓ ରୋଷେୟାଙ୍କୁ ହୋଇଛି ପଚରାଉଚରା। କାହିଁକି ଡିଏଫ୍ଓଙ୍କୁ ହେଉନି ଜେରା? ପୁଲିସ ଦେଉଛି କି ପଛଘୁଞ୍ଚା? ସେପଟେ ଅପରାହ୍ନରେ ପାରଳାଖେମୁଣ୍ଡି ଫେରିବ ତଦନ୍ତକାରୀ ଟିମ୍। ତଥ୍ୟକୁ ଅନୁଧ୍ୟାନ ପରେ କ୍ରାଇମବ୍ରାଞ୍ଚ କରିବ ଛାନଭିନ୍। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବାଘ ଶିକାରୀ। ବୌଦ୍ଧ ମନମୁଣ୍ଡାରୁ ଜଣକୁ କରାଗଲା ଗିରଫ। ବାଘ ଛାଲ ସହ ବନ୍ଧୁକ ଗୁଳି ଜବତ। ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଲା ସ୍ୱତନ୍ତ୍ର ଟିମ୍। ଫରେନ୍ସିକ୍ ଯାଞ୍ଚ ପାଇଁ ଡେରାଡୁନକୁ ପଠାଯିବ ଛାଲ। ବିନା ଭକ୍ତରେ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ହେଲେ କଟକଣା ଭାଙ୍ଗି ବଡ଼ ଠାକୁରଙ୍କ ରଥରେ ଫଟୋ ଉଠାଇଲେ ଦୁଇ ଯୁବକ। ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଦୁଇ ଜଣ ସେବାୟତ ନା ଅଣସେବାୟତ ହୋଇନି ସ୍ପଷ୍ଟ। ଭାରତ ଉପରୁ ଶତ୍ରୁର ହଟୁନି ନଜର। ନିରାପତ୍ତା ଉପରେ ବଢ଼ିଲା ଚ୍ୟାଲେଞ୍ଜ। ଜାମ୍ମୁ ଏୟାରଫୋର୍ସ ବେସ୍ ନିକଟରେ ପୁଣି ଡ୍ରୋନ୍ ଠାବ। କିଛି ସମୟ ଉଡ଼ିବା ପରେ ଫେରିଗଲା ଡ୍ରୋନ୍। ଜୁନ୍ 27ରେ ହୋଇଥିବା ଆକ୍ରମଣରେ ଆହତ ହୋଇଥିଲେ ଦୁଇ ଯବାନ। ଆଜି ମହାପ୍ରଭୁଙ୍କ ସୁନାବେଶ। ମହଣ ମହଣ ସୁନା ଅଳଙ୍କାରରେ ସଜେଇ ହେବେ ଶ୍ରୀଜୀଉ। ଦର୍ଶନରୁ ବଞ୍ଚିତ ହେଉଛନ୍ତି ଶ୍ରଦ୍ଧାଳୁ। ନୀତି ନିର୍ଘଣ୍ଟ ଅନୁସାରେ ଆରମ୍ଭ ହେବ ବେଶ। ମନ୍ଦିର ଚତୁଃପାର୍ଶ୍ୱରେ କର୍ଫ୍ୟୁ ବଳବତ୍ତର।